ହ୍ୟାଲୋ।
କ'ଣ କରୁଛ?
କାମ କରୁଛି, ଆଉ କ'ଣ କରିବି?
ତମେ ସିନା କାମ କରୁଛ, କିନ୍ତୁ ମୋର କାମରେ ମନ ଲାଗୁନି, ତମ କଥା ମନେ ପଡ଼ୁଛି।
ଆଚ୍ଛା, କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ ନା ପାଗଳା।
କ'ଣ କହିଲ? କ'ଣ କହିଲ? ପୁଣି ପାଗଳ କହିଲ? ଦେଖ, ସେନାରେ ମୋତେ ଡାକିବନି କହିଦେଉଛି।
ପାଗଳା ପାଗଳା ପାଗଳା, ମୁଁ ତମକୁ ଏଇ ନାଁରେ ଡାକିବି, ଦେଖିବା ତମେ କ'ଣ କରିବ।
ଆଚ୍ଛା, ମୁଁ କ'ଣ କରିପାରେ ତମକୁ ଦେଖେଇଦେବି।
ଠିକ୍ ଅଛି, ତମର ଯାହା କରିବା କଥା ତମେ କର, ମୁଁ କିନ୍ତୁ ତମକୁ ଏଇ ନାଁରେ ହିଁ ଡାକିବି, ପାଗଳା ପାଗଳା ପାଗଳା।
ମୁଁ ତମ ପାଖରେ ପହଞ୍ଚି ତମକୁ ଦେଖେଇଦେବି ମୁଁ କ'ଣ କରିପାରିବି, ହେଲା?
ଭାରି ଆସିବା ବାଲାଟା ତ, ଦେଖିବା ମୋ ପାଖକୁ ଆସିଲ, ଆସ ଏ ପାଗଳା।
ଦେଖ କହୁଛି ନନ୍ଦ, ମୋ ସାଥିରେ ଜମା ଚ୍ୟାଲେଞ୍ଜ କରନି।
ମୁଁ ତ ଚ୍ୟାଲେଞ୍ଜ କରୁଛି, ଆସୁନ କେମିତି ଆସିବ ଦେଖିବା। ହ୍ୟାଲୋ ଏ ପାଗଳା। କ'ଣ ଡରିଗଲ ନା କ'ଣ? ହ୍ୟାଲୋ, ଆରେ ପାଗଳା, ମୋ କଥା ଶୁଣିପାରୁଛ ନା ନାଇଁ? ଆରେ କ'ଣ ହେଲା? ହଉ ହଉ, କିଛି ନ କୁହ, ରଖ। ଓହୋ ଚନ୍ଦନ, ତମେ ତ ମୋତେ ପୁରା ଡରେଇ ଦେଇଥିଲ।
ଫୋନରେ କ'ଣ ବହୁତ ବଡ଼ ବଡ଼ କଥା କହୁଥିଲ? ଆସିପାରିବିନି? ଦେଖ ଆସିଗଲି।
ତୋ ସାଥିରେ ଯେବେ ଦେଖା ହୁଏ, ସବୁ କଥା ମୁଁ ଯେ ଭୁଲି ଯାଏ। ଆସି ଯେବେ ଫେରି ଆଉ ଥରେ ଭାରି ଫେରି ଚାହିଁ ରହିବାକୁ ଇଚ୍ଛା ହୁଏ।
ତୋ ସାଥିରେ ଯେବେ କଥା ହୁଏ, ଧୀରେ ଧୀରେ ସବୁ ଭୁଲି ଯାଏ। କଥା ସରିଗଲେ ଫେରିଗଲା ପରେ ଲାଗେ କିଛି କଥା ବାକି ରହିଯାଏ।
ଭାବୁଛି ମୁଁ ଯେତେ ଥର ପକେଇବି ପଲକ, ଆଖି ତୋର ସେତେ ଥର କରେ ମତେ କୁହୁକ।
ଲାଗେ ଆଜି ତୋ ପାଖରୁ ଜୀବନଟା ଆରମ୍ଭ, ତୋ ବିନା ଜୀବାଟା ଲାଗୁନାହିଁ ସମ୍ଭବ।
ଓ ତୋ ପାଖରେ ଯେବେ ବସିଥାଏ, ଧୀରେ ଧୀରେ ସବୁ ଭୁଲିଯାଏ। ବେଳ ସରିଗଲେ ଯିବା ପାଇଁ ହେଲେ ପୁଣି ବସି ରହିବାକୁ ଇଚ୍ଛା ହୁଏ।
ତୋ ସାଥିରେ ଯେବେ କଥା ହୁଏ,
ଧୀରେ ଧୀରେ ସବୁ ଭୁଲିଯାଏ।
ଏ ବିବାହ ବନ୍ଧନ ଡୋରି ଆମ ଦୁଇ ଜଣଙ୍କୁ ବାନ୍ଧି ଦେଇଛି। ତମେ ଚାହିଁଲେ ବି ମୋଠୁ ଦୂରେଇ ଯାଇପାରିବନି।
ସତ କଥା ତ ହେଲା, ମୁଁ ତମଠୁ କେବେ ଦୂରେଇ ଯିବାକୁ ହିଁ ଚାହୁଁନି, କିନ୍ତୁ
କିନ୍ତୁ କିନ୍ତୁ ଫିନ୍ତୁ କିଛି ନାହିଁ। ଚାହା ପିଅ। ଆମେ ଦୁଇ ଜଣ ଦୁଇ ଜଣଙ୍କଠୁ କେବେ ବି ଅଲଗା ହେବାନି।
ଚନ୍ଦନ, ମୁଁ ମରିଯିବା ପରେ ବି ତମେ ମୋତେ ପୁଣି ଥରେ ଡାକିକି ନେଇ ଆସିବ ନା?
ସରି, ତମେ ଆସୁଥିବାର ମୁଁ ଦେଖିପାରିଲିନି। I am sorry.
ବାବେ, ଏଇଟା କ'ଣ? ମୁଁ କାହିଁ କିଛି ବୁଝିପାରୁନି। ହଁ, ଏଇ ଗୋଟେ ଚକୁଳି ପିଠା ଭଳିଆ କ'ଣ ଗୋଟେ ଥୁଆ ହେଇଛି। ଆଉ କ'ଣ ଏଇଟା କ'ଣ? ମୁଣ୍ଡ ବୁଲେଇଦେଲା, ମୁଁ ଏମିତି ବୁଲୁଛି। ଆବେ, ଏଇଟା କ'ଣ ବେ? ଆବେ, ଏଇଟା କ'ଣ? ଆ ଖଟ ନା କ'ଣ ଭଲ ହେଇଛି?
କୁଆଡ଼େ ନଉଛୁ ମତେ କହିଲ?
ଚାଲୁନ, କୁଆଡ଼େ ନଉଛି?
ଆଇଲା ଆଇଲା ଆଇଲା, ଧନ ଆଇଲାଣି ଆଉ।
ବହୁତ ହେଇଗଲା। ସେ ମାୟା ଯୋଉ ଭାଉ ଦେଖାଉଛି, ମୁଁ ଆଉ ଜମା ସହିପାରିବିନି।
ଓହୋ, ତମେ ଟିକେ ସମ୍ଭାଳି ଯାଅ ପ୍ଲିଜ।
ମୁଁ ଏଠୁ ଚାଲିଯିବି, ଆଉ ତମେ ଯଦି ନ ଯିବାକୁ ଚାହୁଁଛ ତାହେଲେ ନ ଯାଅ, କିନ୍ତୁ ମୁଁ ସେ ମାୟାର ଅତ୍ୟାଚାର ସହିପାରିବିନି।
ବାବା ବାବା ବା, ଏମିତି ହେଲେ ତ ଭଲ ହବ ଆଉ। ମୀରା ସମସ୍ତଙ୍କୁ ଧରା ପକେଇଦବ ଆଉ କ'ଣ। ଭଲ ଭଲ ଭଲ, ଏମିତି।
ଓଇ ଓଇ, ଆରେ କୁଆଡ଼େ ଇଆଡ଼େ ସିଆଡ଼େ ଅନଉଛ? ହଁ, ହଉ ହଉ, ସେ କଥା ଛାଡ଼। ତମେ କ'ଣ କହୁଛ କହିଲ, କ'ଣ କରିବା ଆମେ? ଆଉ ଏଠି କେହି ବି ନାହାନ୍ତି ତ କେହି ବି ଶୁଣିପାରିବେନି, ଆରାମସେ କୁହ।
ମୁଁ କାହାକୁ ବି ଡରିନି, ସେ ମାୟାକୁ ତ ଜମା ବି ନୁହେଁ। କିଏ ଦେଖୁ କି ଶୁଣୁ, ମୋର କାହା ପ୍ରତି କିଛି ବି ଖାତିର ନାହିଁ। ସେ ମାୟା କଥା ଶୁଣି ଶୁଣି ମୁଁ ପୁରା ବିରକ୍ତ ହେଇଗଲିଣି। ହେଲେ ସେ ମାୟା ଆମ ଅନୁସାରେ କାମ କରିବା କଥା, କିନ୍ତୁ କ'ଣ ହଉଛି? ସେ ମାୟା ତା ନିଜ ଅନୁସାରେ କାମ କରୁଛି। ଆଉ ତମେ ଯଦି ମୋ କଥା ନ ମାନିବ ତାହେଲେ ମୁଁ ସମସ୍ତଙ୍କୁ ଯାଇକି ସବୁ କିଛି ସତ କହିଦେବି। ଆଉ ମୁଁ ଏମିତି ମାନସିକ ଯନ୍ତ୍ରଣାରେ ବିଲକୁଲ ବି ରହିପାରିବିନି। ଗୋଟେ ପଟେ କୂଅ ଆଉ ଗୋଟେ ପଟେ ଖାଇ, ଆଉ ସେ ମାୟା ବି କୋଉ କମ୍ ନୁହଁ। ଆଉ ଅନ୍ୟପଟେ ସେ ଭୂତୁଣୀ ନନ୍ଦିନୀ ନିର୍ଯାତନା ଦେଇ ଦେଇ ଆମ ଦି ଜଣଙ୍କୁ ମାରି ସାରିଲାଣି।
ତମେ ତ ଠିକ୍ କଥା କହୁଛ ଯେ,
ହେଇ, ଆବେ ଇଏ କ'ଣ ଚାଲିଲାଣି? ଏଠି କ'ଣ ହାତ ମାରିଦେଲା, ଟୁଙ୍କୁନା ହେଲା, ଏଇଟା ଚାଲିଲାଣି। ଓ, ଏଇଟା ବୋଧେ ଚଲା ଯନ୍ତ୍ର ଆଉ। ନା ମ, ଆକୁ ଟିକେ ଦୌଡ଼େଇବା ନା। ଏଇ ବଢିଆ ଲାଗୁଛି, ଇଏ ଦୌଡୁଛି। ଦୌଡ଼ିଲା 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 ଦୌଡ଼ିଲା। ଆସ ଆସ ଆସ, ଏବେ ମାଗଣାରେ କମେଡି ଦେଖ।
କୁଆଡ଼େ ନଉଛ ମତେ? ମୁଁ ନିଶ୍ଚିନ୍ତ, ଏଇଠି କୋଉଠି ଭୂତ ଅଛି, ମାରିଦବ ମତେ। ହେ ଭଗବାନ, ଆମକୁ ଟିକେ ସମ୍ଭାଳ। ଉଠ, ଆରେ ଉଠ, ଉଠ ଜଲ୍ଦି। ଆରେ କଣ କରିବି? ଜଲ୍ଦି ଜଲ୍ଦି ଉଠ।
ସାଙ୍ଗ ସାଙ୍ଗ, ମଜା ଲାଗୁଛି ନା? ମଜା ଲାଗୁଛି ନା? ଏବେ ଦେଖିବ ଆହୁରି ମଜା ଲାଗିବ। ସେ ମୀରା ନୁହଁ, ତା ସହିତ ସମୀର ଆଉ ମାୟାକୁ ବି ଧରା ପକେଇବ। ତାକୁ ଏମିତି ହଇରାଣ ହରକତ କରାଇବା ଯେ ସିଏ ସତ କଥା କହିବାକୁ ବାଧ୍ୟ ହବ।
ଭଗବାନ କରନ୍ତୁ ସେମିତି ହିଁ ହଉ। ପୂର୍ବଥର ଭଳି ଏଥର ବି ମୀରା ଆଉ ସମୀର ସେ ମାୟାର ସବୁ ଯୋଜନାକୁ ଖରାପ କରିଦିଅନ୍ତୁ।
ନିଶ୍ଚୟ ନା, ସେ ପୁରା ସତ ବାନ୍ତି କରିବ ନା ଆଉ।
ନାଇଁ ଚନ୍ଦନ, ଏଇଟା ମୋର ଭୁଲ। ଆକ୍ଚୁଆଲି ମୁଁ ଜାଣିନଥିଲି ତମେ ଏଇଠି ଅଛ ବୋଲି। ମୋତେ ଟିକେ ଶାନ୍ତି ଲାଗିବ ବୋଲି ମୁଁ ଉପରକୁ ଆସିଥିଲି। ଆଜିକାଲି ଘରେ ସବୁ ଯାହା ଚାଲିଛି।
ମୁଁ ମୋ ଦୁନିଆରେ ଥିଲି, ତମକୁ ଦେଖିପାରିଲିନି। ଆଉ
ଓକେ ଚନ୍ଦନ, ମୋ ସାଙ୍ଗରେ ଏତେ ଫର୍ମାଲିଟି କ'ଣ? ହଁ, କୃଷ୍ଣା ଏବେ ଠିକ୍ ଅଛି ତ? ମୁଁ ତ ସେଇ କଥା ଭାବି ହେଉଛି, କିଏ ସେ ଯିଏ କୃଷ୍ଣାକୁ ସେଠିକି ନେଇକି ଯାଇଥିଲା। ବଟ୍ thanks ଚନ୍ଦନ, ତମେ ତାକୁ ବଞ୍ଚେଇଦେଲ।
ନାଇଁ, ମୁଁ ନୁହେଁ, କୃଷ୍ଣାକୁ ନନ୍ଦିନୀ ବଞ୍ଚେଇଛନ୍ତି। ଆଉ ତମକୁ ବି ଧନ୍ୟବାଦ, ତମେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲ, ହେଲେ ତମେ ଆହତ ହେଇଛ ବୋଲି ମୁଁ ଜାଣିନଥିଲି।
ଯାହା ହଉ, ଚନ୍ଦନଙ୍କର ମୋ ଉପରେ ଭଲ ଇମ୍ପ୍ରେସନ୍ ଅଛି। ମୋତେ ତ ଏଇଆ ହିଁ ଦରକାର। ଚନ୍ଦନ, ତମେ ବହୁତ ଲକି, ନନ୍ଦିନୀ ଭଳି ଗୋଟେ ଝିଅକୁ ତମେ ବାହା ହେଇଛ, ଯିଏକି ମଲା ପରେ ବି ତମକୁ ସାହାଯ୍ୟ କରୁଛନ୍ତି। ସିଏ ତମ ପାଖରେ ଅଛନ୍ତି ଆଉ କୃଷ୍ଣା ପାଖରେ ବି ଅଛନ୍ତି।
ମାୟା ଅନ୍ତତଃ ମୋ ମନ କଥା ବୁଝିପାରୁଛନ୍ତି, ମୋ ଫିଲିଙ୍ଗସକୁ ଜାଣିପାରୁଛନ୍ତି।
ଚନ୍ଦନ, ଆରେ ଶୀଘ୍ର ଶୀଘ୍ର ବାବା ରେଡି ହ, ତୋ ବାବା ପରା ତତେ ୱେଟ୍ କରିଛନ୍ତି, ଅଫିସରେ ମିଟିଂ ଅଛି।
ହଁ, ଯାଉଛି ମା। ଏକ୍ସକ୍ୟୁଜ୍ ମି।
ଇଏ ସୁଜାତା ଆଣ୍ଟି ବି ମୋ ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଲେଣି। ମୁଁ ଚନ୍ଦନଙ୍କ ସହିତ ଟିକେ କଥା ହେବାକୁ ରେଡି କଲା ବେଳକୁ ସିଏ ଡାକିକି ସବୁ ବର୍ବାଦ କରିଦେଲେ। ମୋର ଏ ପ୍ଲାନ୍ ବି ନଷ୍ଟ ହେଇଗଲା। ନନ୍ଦିନୀର କଥାକୁ ମନେ ପକେଇ ଦେଇ ଚନ୍ଦନକୁ ବହୁତ ଭଲ ଭାବରେ ଭୁଲେଇ ହେବ। କିନ୍ତୁ ନନ୍ଦିନୀ ଯେହେତୁ ମୋ ବିଷୟରେ ସବୁକିଛି ଜାଣିସାରିଛି, ତାର ମୋତେ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ହେବ। ଆଉ ସେଇଟା ସେତେବେଳେ ସମ୍ଭବ ଯେତେବେଳେ ନନ୍ଦିନୀର ସେ ମଙ୍ଗଳସୂତ୍ର ମୋ ହାତ ମୁଠାକୁ ଆସିବ। ତାହେଲେ ଯାଇକି ମୁଁ ନନ୍ଦିନୀର କିଛି କରିପାରିବି। ଚନ୍ଦନଙ୍କଠୁ ସେ ମଙ୍ଗଳସୂତ୍ର ବାହାର କରିବା ଟିକେ କଷ୍ଟ, କିନ୍ତୁ ମୁଁ ସେଟା ଯେତେ ଶୀଘ୍ର କରିପାରିବି ମୋ ପାଇଁ ଭଲ। ନହେଲେ ମୋତେ ଅଲଗା କିଛି ଗୋଟେ ପ୍ଲାନ୍ ରେଡ଼ି କରିବାକୁ ହେବ।
ମାୟା ମ୍ୟାଡ଼ାମ, ମାୟା ମ୍ୟାଡ଼ାମ, ମୋତେ ରକ୍ଷା କର। ଆରେ ସେ ନନ୍ଦିନୀ ଭୂତଠୁ ମୋତେ ରକ୍ଷା କର ପ୍ରଭୁ, ସାଷ୍ଟାଙ୍ଗ ପ୍ରଣାମ ତମକୁ କରୁଛି, ଏ ପ୍ଲିଜ୍ ବଞ୍ଚାଅ।
କୃଷ୍ଣର କ୍ଷତି କରିବା କଥା ମନରୁ ବାହାର କରିଦିଅ। ଆମର ସେ ସମ୍ପତ୍ତି ଦରକାର ନାହିଁ। ନହେଲେ ମୁଁ ଆମ ସମସ୍ତଙ୍କୁ ଧରା ପକେଇଦେବି। ଆମ ସମସ୍ତଙ୍କୁ ଧରା ପକେଇଦେବି। ଆଗ କୁହ, ଆଗ କୁହ, ତମେ ମତେ ମୋ କଥା ମାନିବ ନା ମାନିବନି?
ଆରେ ଛାଡ଼, ଆଗ ଛାଡ଼ ମତେ, ଛାଡ଼।
କୁହ, କୁହ ମତେ।
ଭୁଲ। ଆରେ
ନିଅ, ପାଣି ପିଅ। କ'ଣ ତମେ କହିବାକୁ ଚାହୁଁଛ?
ମାୟା ମ୍ୟାଡ଼ାମ, ମାୟା ମ୍ୟାଡ଼ାମ, ସେ ନନ୍ଦିନୀ ଭୂତ ଆମ ଉପରେ ପୁଣି ଅତ୍ୟାଚାର ଆରମ୍ଭ କରିଦେଲାଣି। ଆଉ ଏ ମୀରା, ମୀରା ଦିନକୁ ଦିନ ପାଗଳ ହେଇ ଉଠୁଛି। ଆଜି ତ ସେ ଏମିତି ଡରି ଯାଇଥିଲା ଯେ ସବୁ ସତ ସମସ୍ତଙ୍କ ଆଗରେ ବାନ୍ତି କରିଦେଇଥାନ୍ତା। କେମିତି କୌଣସି ଉପାୟରେ ମୁଁ ସିନା ତାକୁ ଆଜି ସମ୍ଭାଳି ନେଲି, ହେଲେ ମୁଁ ଆଉ ପାରିବିନି ତାକୁ ବେଶୀ ଦିନ ଆଉ ସମ୍ଭାଳି ପାରିବିନି ମୁଁ। ମାୟା ମ୍ୟାଡ଼ାମ, କିଛି କର, ସେ ନନ୍ଦିନୀ ଭୂତର କିଛି ବି କର, ନହେଲେ ସେ ମୀରା ମୋର ସବୁ ସତ ବାହାର କରିଦେବ, ସବୁ ସତ।
ଏ ଦୁଇଟା ଭାରି ବୋକା, ମୋ ମୁଣ୍ଡ ବିନ୍ଧେଇ ସାରିଲେଣି। ଇଏ ମୀରା ଓରଫ ଚୁମକି ଭୀଷଣ ଭୂତୁଣୀ। ଏମାନେ ନିଜେ ତ ଫସିବେ, ମୋତେ ବି ଫସେଇବେ। ଆଉ ନୁହଁ, ମୋତେ ନିଜକୁ ରକ୍ଷା କରିବାକୁ ହେଲେ ଏ ଦୁହିଁଙ୍କୁ ବଳି ପକେଇବାକୁ ହେବ, ନହେଲେ ମୀରାର ପାଗଳାମି ମୋ ପାଇଁ ବିପଦ ପାଲଟିଯିବ।
ମାୟା ମ୍ୟାଡ଼ାମ, ଆରେ ଭାବୁଛନ୍ତି କ'ଣ? କିଛି ଗୋଟେ କର ପ୍ଲିଜ୍। ଆରେ ମୋ ଅବସ୍ଥା ଖରାପ ହେଇଗଲାଣି, ପ୍ଲିଜ୍ କିଛି କରନ୍ତୁ ପ୍ଲିଜ୍।
ଠିକ୍ ଅଛି, ତମେ ଚିନ୍ତା କରନି, ତମେ ଆଗ ଆକୁ ଏଠୁ ନେଇକି ଯାଅ, ତାପର କଥା ମୁଁ ଚିନ୍ତା କରିବି।
ଜଲ୍ଦି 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 ବାହାର କରିବ।
ନନ୍ଦିନୀ।
ହଁ ନନ୍ଦିନୀ, ହଁ ମୁଁ ନନ୍ଦିନୀ, ସେଇ ନନ୍ଦିନୀ ଯାହାକୁ ତୁ ଆଇନା ଭିତରେ ବନ୍ଦ କରିଦେଇଥିଲୁ ଆଉ ଯେ ଛୁଆକୁ ତୁ ମାରିଦେବାକୁ ଚେଷ୍ଟା କରୁଥିଲୁ। ଆରେ ଭଗବାନଙ୍କୁ ଟିକିଏ ତ ଡର, ନିଜ ଉଦ୍ଦେଶ୍ୟ ହାସଲ ପାଇଁ ତୁ ମୋ କଳା ଛୁଆଟାକୁ ମାରିଦେଇ ମୋ ସ୍ୱାମୀଙ୍କ ଜୀବନ ବର୍ବାଦ କରିବାକୁ ବସିଛୁ।
ଇଏ ତ ନନ୍ଦିନୀର ସ୍ପିରିଟ୍। ଇଏ ନନ୍ଦିନୀର ମୁଁ କ'ଣ କରିବି? ଇଏ ତ ମୋତେ ଦୁଷ୍ଟ ବୋଲି ଭାବୁଛି।
ମୋ ପ୍ରତି ଆଉ ମୋ ପରିବାର ପ୍ରତି ତୁ ଯୋଉ କ୍ଷତି କରିବାକୁ ଚାହୁଁଛୁ, ସେଇଥିରୁ ଓହରି ଯା କହିଦେଉଛି, ନହେଲେ କିଛି ବି ଭଲ ହବନି।